ନମସ୍କାର ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ଟି ଦେଖନ୍ତୁ। ସକାଳୁ ସକାଳୁ ବର୍ଷା ହେଇଯାଇଛି, ଦାଣ୍ଡ ପୁର କାଦୁଅ। ଦେଖନ୍ତୁ, ଆମର ପୂଜା ଚାଲିଛି। ମୋ ମା ପୂଜା କରୁଛି। ଫାଷ୍ଟ ସିନ୍ଦୁର ଲଗେଇଲେ, ଚନ୍ଦନ, ହର ହର ମହାଦେବ। ପୁଷ୍ପ ସମର୍ପଣ ଦେଖନ୍ତୁ। କୋଉଠିକି ଯିବ? କୋଉଠିକି ଯିବ? ପାଠ ପଢ଼ତେ, ପାଠ ପଢ଼ତେ। ଝଗଡ଼ା ଖାଇବା ପାଇଁ ଟଣାଟଣି ଲାଗିଛନ୍ତି। ସେ ଏପଟକୁ ଟାଣୁଛି, ସେ ସେପଟକୁ ଟାଣୁଛି। ପିଠା, ପିଠା ସାଙ୍ଗରେ କ'ଣ ଖାଉଛ? ଚିନି। ପିଠା ଖିଆ ହଉଛି ଦେଖନ୍ତୁ। ବହି ବସ୍ତାନି କୋଉଠି ପଡିଛି ଦେଖନ୍ତୁ। ଏଠି ପିଠା ଖିଆ ଚାଲିଛି। ରାନୀ ତାଙ୍କର ଲାଇକ୍ କରିବା ପାଇଁ କହୁଛନ୍ତି। ବର୍ତ୍ତମାନ ଚାଲିଛି ଶାଗ ବଛା। ଏଟା ଆମର କଳମ ଶାଗ ଭଜା ଆମର ହବା ପାଇଁ ପୁରା ପ୍ରସ୍ତୁତ ହେଇଗଲା। ଏଥିରେ କ'ଣ କ'ଣ ମିଶିଛି? ପୋଟଳ, କଲରା, ବାଇଗଣ।
ତେଲ ପକେଇଲେ।
ତାପରେ ତେଲ ଗରମ ହେଇ ଆସିଲାଣି। ତାପରେ ପିଆଜ ପକେଇବେ, ତାପରେ ଜିରା ଟିକେ ପକେଇବେ। ତାପରେ କିଛି ସମୟ ହେବା ପାଇଁ ପିଆଜକୁ ଛାଡ଼ିଦେବେ। ଏବେ ଅଳ୍ପ ସମୟ ଡାଙ୍ଗେଇ ନେବା। ଏପଟେ ଭାତ ବସିଛି, କିଛି ସମୟ ପାଇଁ ଢାଙ୍କିକି ରଖିଦେବା ସିଝିବା ପାଇଁ। ହେଇ ଆସିଲାଣି, ଅଳ୍ପ ଟିକେ ଢାଙ୍କଣା କାଢ଼ିକି ଆଉ ଟିକେ ଡାଙ୍ଗେଇ ନେବା। ଡାଙ୍ଗେଇ ସାରି ଆଉ ଟିକେ କିଛି ସମୟ ତାକୁ ଛାଡ଼ିଦେବା। ପକେଇବା। ତାପରେ ହଳଦୀ ପକାଇବା। ତାପରେ କିଛି ଟିକେ ଡାଙ୍ଗେଇ ନେବା। ଆମର ଭଜା ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ ଭଜା ହେବାକୁ। ଆମର ଭଜା ହେଇ ଆସିଲାଣି, ଏବେ ଭଜାଟିକୁ କାଢ଼ି ନେବା। ଏବେ ରସୁଣ ପକା ହେଲା। ରସୁଣ ହେବା ପାଇଁ କିଛି ସମୟ ଛାଡ଼ିଦେବା, ଅଳ୍ପ ସମୟ ଡାଙ୍ଗେଇକି। ବର୍ତ୍ତମାନ ଶାଗ ଛଡ଼ା ହେଲା, ଅଳ୍ପ ସମୟ ଡାଙ୍ଗେଇ। ଦେଖନ୍ତୁ, ଖାଇବା ରେଡ଼ି ହେଇଗଲା। ପଖାଳ ଭାତ, ଶାଗ ଭଜା, ଏଠି ଆମ୍ବୁଲ ଦଳା,